ଶେଷରେ ବାବା କେଦାରନାଥ ହେଲେ ସାହା। ଖୋଦ୍ ମରଣ ମୁହଁରୁ ଆସି ବଞ୍ଚାଇଲେ ଭକ୍ତଙ୍କୁ। ଅଳ୍ପକେ ଟଳିଗଲା ବିପଦ, ଆଉ ଅଳ୍ପକେ ବର୍ତ୍ତିଗଲା ଭକ୍ତଙ୍କ ଜୀବନ। ସେହି ସୃଷ୍ଟିକର୍ତ୍ତା ଆଉ ସେହି ବିନାଶକର୍ତ୍ତା। ତାଙ୍କରି ମହିମା ବିନା ସବୁ ଶୂନ୍ୟ ଆଉ ତାଙ୍କରି ଆଶୀର୍ବାଦ ବିନା ସବୁ ବ୍ୟର୍ଥ। ଯଦି ବାବାଙ୍କ ମହିମା ନଥାନ୍ତା, ଏଡ଼େ ବଡ଼ ଦୁର୍ଘଟଣାରୁ କେମିତି ବର୍ତ୍ତିଥାନ୍ତେ ଭକ୍ତ? ତାଙ୍କରି କରୁଣାରୁ ଆଜି ପୁନର୍ଜନ୍ମ ପାଇଲେ ଛଅ ଜଣ ଯାତ୍ରୀ। ହଁ ଆଜ୍ଞା, ଆମେ କହୁଛୁ କେଦାରନାଥ ଧାମରେ ଆଜି ଅଳ୍ପକେରୁ ବର୍ତ୍ତି ଯାଇଥିବା ଦୁର୍ଘଟଣା ବିଷୟରେ। କେଦାରନାଥ ଧାମରେ ଖୋଦ୍ ବାବା କେଦାରନାଥ ଆସି ତାଙ୍କ ଭକ୍ତଙ୍କୁ ମରଣ ମୁହଁରୁ ବଞ୍ଚେଇଛନ୍ତି। ତେବେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ହେଲିକପ୍ଟରର ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ଯାତ୍ରୀଙ୍କ ସହ ଘଟିଥିଲା ବଡ଼ ଅଘଟଣ, ଆଉ ଅଳ୍ପକେ ବର୍ତ୍ତିଗଲେ ଜଣେ ପାଇଲଟଙ୍କ ସହ ଛଅ ଜଣ ଯାତ୍ରୀ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କେଦାରନାଥରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ବେଳେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଗତ 10 ତାରିଖରୁ ଚାରିଧାମ ଯାତ୍ରା ଆରମ୍ଭ ହୋଇଥିବା ବେଳେ କିଛି ଯାତ୍ରୀ ହେଲିକପ୍ଟର ଯୋଗେ ଯାଉଥିଲେ। କିନ୍ତୁ ଆଜି ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ ଘଟିଥିଲା ଅଘଟଣ। ହେଲିକପ୍ଟରଟି ହେଲିପ୍ୟାଡ୍ରେ ଲ୍ୟାଣ୍ଡ ହୋଇପାରିନଥିଲା। ବୁଲି ବୁଲି ହେଲିପ୍ୟାଡ୍ରୁ 100 ମିଟର ଦୂରରେ ଥିବା ଏକ କ୍ଷେତରେ ଖସି ପଡ଼ିଥିଲା ହେଲିକପ୍ଟର। ସୂଚନା ଅନୁଯାୟୀ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାଇଲଟ ହେଲିକପ୍ଟରଟିକୁ କେଦାରନାଥରେ ଏମର୍ଜେନ୍ସି ଲ୍ୟାଣ୍ଡ କରିବାକୁ ଉଦ୍ୟମ କରିଥିଲେ। ମାତ୍ର ତାହା ହେଲିପ୍ୟାଡ୍ରେ ଲ୍ୟାଣ୍ଡ କରି ନପାରି ତାହା ନିକଟରେ ଥିବା ଏକ କ୍ଷେତରେ ଖସି ପଡ଼ିଥିଲା। ସଙ୍ଗେ ସଙ୍ଗେ ଆଖପାଖରେ ଥିବା ଲୋକ ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଥିଲେ। ଆଉ ତୁରନ୍ତ ଘଟଣାସ୍ଥଳରେ ସୁରକ୍ଷାକର୍ମୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ଯାତ୍ରୀମାନେ ସୁରକ୍ଷିତ ଥିବା ବେଳେ ଭଗବାନ ସାହା ହୋଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣମାନେ କୁହନ୍ତୁ, ଭଗବାନଙ୍କ କୃପା ନୁହଁ ତ ଆଉ କ'ଣ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇନ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।